ଧାରଣାକୁ 3 ଦିନ ହେଲେ ସମାଧାନ ଶୂନ। ଯୌନ ନିର୍ଯାତନା ଅଭିଯୋଗରେ କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣ ସିଂଙ୍କୁ ବହିଷ୍କାର ଦାବିରେ ଅଟଳ ଦେଶର ଟପ୍ ରେସଲର। କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହିତ ଦ୍ୱିତୀୟ ବାର ଆଲୋଚନା। 22ରେ ବ୍ରିଜଭୂଷଣ ପକ୍ଷ ରଖିବା ସୂଚନା। ରୋଜଗାର ମେଳାରେ 71,000 ନିଯୁକ୍ତିପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ସରକାରୀ ବିଭାଗ ଓ ସଂଗଠନ ପାଇଁ ଯୋଗ୍ୟ ବିବେଚିତଙ୍କୁ ମିଳିଲା ଆପଏଣ୍ଟମେଣ୍ଟ ଲେଟର। ଭିଡିଓ କନଫରେନ୍ସିଂରେ କର୍ମଯୋଗୀ ପ୍ରାରମ୍ଭ ଜରିଆରେ ଭାବ ବିନିମୟ କଲେ ମୋଦି। ବିଆରଏସ୍ ଫୋକସରେ ଚାଷୀ ଭୋଟ। ନବନିର୍ମାଣ କୃଷକ ସଂଗଠନକୁ ହାତେଇ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିବାକୁ କେସିଆରଙ୍କ ବ୍ଲୁପ୍ରିଣ୍ଟ। ହାଇଦ୍ରାବାଦରୁ ଆନ୍ଦୋଳନ ପରିଚାଳନା ହେଉଥିବା ପରୋକ୍ଷରେ ସଂଗଠନର ସ୍ୱୀକାର। ନୂଆ ସମୀକରଣକୁ ନେଇ ଚର୍ଚ୍ଚା। ବଲାଙ୍ଗୀରରେ ବଢୁଛି ନେତା ପ୍ରଶାସକ କଳି। ସାଲୁଜା ଜିଲ୍ଲାପାଳ କେବି ବିଡିଓ ତୁତୁମେମେ ପରେ ଆଜି ପିଡିଡିଆରଡିଏଙ୍କ ଉପରେ ବର୍ଷିଲେ ସାଂସଦ ସଙ୍ଗୀତା। ପୂର୍ବତନ ପ୍ରଶାସକ କହିଲେ, ଲୋକ ପ୍ରତିନିଧିଙ୍କୁ ଆବଶ୍ୟକ ଗୁରୁତ୍ୱ ଦିଆ ନ ଯିବାର ଫଳ। ହ୍ୟୁମାନଙ୍କ ଘରେ ଧର୍ମକୁ ନେଇ ଦାମ୍ପତ୍ୟ କଳି ନା ଦାମ୍ପତ୍ୟ କଳିରେ ପଶିଛି ଧର୍ମ? ଜଗନ୍ନାଥଙ୍କୁ ଘରେ ରଖି ପୂଜା କରୁଥିବାର ଦୃଶ୍ୟ ଦେଖାଇ ଧର୍ମାନ୍ତୀକରଣ ଅଭିଯୋଗକୁ ଖଣ୍ଡନ କଲେ ହ୍ୟୁମାନ ଓ ତାଙ୍କ ମା। ଶ୍ରେୟାଙ୍କ ଓକିଲ କହିଲେ, ଆଗରୁ ନଥିଲା, ଏବେ ଥୋଇଛନ୍ତି ମୂର୍ତ୍ତି। ଗଞ୍ଜାମ ପାତ୍ରପୁର କାନକଟା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓଲଟି ଦୁଇ ମହିଳା ମୃତ, 14 ଆହତ, 8 ଗୁରୁତର ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି। ଗଜପତି ଜିଲ୍ଲା ରାୟଗଡ଼ରୁ ପାତ୍ରପୁର ଆସୁଥିଲା ବସ୍। ଏବଂ ମାର୍ଚ୍ଚ 5ରୁ ନୂଆ ରୂପରେ ଆତ୍ମପ୍ରକାଶ କରିବ ବିଜୁଙ୍କ ପ୍ରିୟ ଡାକୋଟା। ମରାମତି ଓ ନବୀକରଣ ପରେ ପ୍ରଦର୍ଶନୀ ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ 1ରେ ଇନଷ୍ଟଲେସନ ଯୋଜନା। ଖର୍ଚ୍ଚ ହେବ ପ୍ରାୟ 4 କୋଟି ଟଙ୍କା।